ଆଖି ଦେଖାଇଲା ଅସାନୀ। ଡପଲର ରାଡାର ସ୍କାନରରେ ବାତ୍ୟା। ପବନ କମ୍, ବର୍ଷା ଆଶଙ୍କା ବେଶୀ। ଆଜି କମ୍, କାଲି ବେଶୀ ବର୍ଷା। ତଳି ଅଞ୍ଚଳରେ ସ୍ଥାନାନ୍ତର ପ୍ରକ୍ରିୟା ଆରମ୍ଭ। ବ୍ଲକ ପ୍ରଶାସନ ନେଉଛି ନିଷ୍ପତ୍ତି। ସମୁଦ୍ରରେ ଭୀଷଣ ବାତ୍ୟା ଅସାନୀର ଆଖି ଦୃଶ୍ୟମାନ ହେଲା। ସକାଳ 9ଟା ବେଳେ ବାତ୍ୟା ଅସାନୀର ଆଖି ଆଜି ଦୃଶ୍ୟମାନ ହୋଇଛି। ଆନ୍ଧ୍ରପ୍ରଦେଶ ମଛଲିପଟ୍ଟନମ ଡପଲର ରାଡାରରେ ଦୃଶ୍ୟମାନ ହୋଇଛି। ଏନେଇ ଆଞ୍ଚଳିକ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ବାତ୍ୟା ଗୋପାଳପୁରଠାରୁ ଦକ୍ଷିଣ ପଶ୍ଚିମରେ 490 କିମି ଏବଂ ପୁରୀଠାରୁ ଦକ୍ଷିଣ ପଶ୍ଚିମ ଦିଗରେ 570 କିଲୋମିଟର ଦୂରରେ କେନ୍ଦ୍ରୀଭୂତ ହୋଇଛି। ଭୀଷଣ ବାତ୍ୟା ଅସାନୀ ବର୍ତ୍ତମାନ ଏହାର ଗତି ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଘଣ୍ଟା ପ୍ରତି 10 କିଲୋମିଟର ରହିଛି। ସେପଟେ ଗୋପାଳପୁର ବନ୍ଦର ପାଇଁ 3 ନମ୍ବର ବିପଦ ସଂକେତ ଜାରି କରାଯାଇଥିବା ବେଳେ ପୁରୀ, ଚାନ୍ଦବାଲି, ଧାମରା ଏବଂ ପାରାଦୀପ ବନ୍ଦର ପାଇଁ 2 ନମ୍ବର ବିପଦ ସଂକେତ ଜାରି କରାଯାଇଛି। ସେପଟେ 12 ତାରିଖ ପୂର୍ବାହ୍ନରୁ ଗୋପାଳପୁରଠାରୁ 78 କିଲୋମିଟର ଦୂରରେ ଅତିକ୍ରମ କରିବ ଭୀଷଣ ବାତ୍ୟା। ଏହାର ପ୍ରଭାବରେ ଉପକୂଳବର୍ତ୍ତୀ ଜିଲ୍ଲା ଓ ଏହାର ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପାଗ ମେଘୁଆ ରହିବ। କାଲି ଉପକୂଳବର୍ତ୍ତୀ ଜିଲ୍ଲାରେ ବର୍ଷାର ପରିମାଣ ବଢ଼ିପାରେ ବୋଲି ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ସୂଚନା ଜାରି କରାଯାଇଛି। କେତେକ ସ୍ଥାନରେ ମଧ୍ୟମ ଓ ସର୍ବାଧିକ 7ରୁ 11 ସେଣ୍ଟିମିଟର ବର୍ଷା ହୋଇପାରେ। ତେବେ ଉପକୂଳବର୍ତ୍ତୀ ଜିଲ୍ଲାର ସ୍ଥଳଭାଗରେ ପବନ ନେଇ କୌଣସି ସୂଚନା ନାହିଁ ବୋଲି କୁହାଯାଇଛି। ପବନର ବେଗ ଅତି ବେଶୀରେ 50ରୁ 60 କିଲୋମିଟର ରହିବ। 10 ତାରିଖରେ ଗଜପତି, ଗଞ୍ଜାମ, ପୁରୀ, 11 ତାରିଖରେ ଗଞ୍ଜାମ, ପୁରୀ, ଖୋର୍ଦ୍ଧା, କଟକ, ଜଗତସିଂହପୁର ଏବଂ 12 ତାରିଖରେ ପୁରୀ, କେନ୍ଦ୍ରାପଡ଼ା, କଟକ, ବାଲେଶ୍ୱର ଇତ୍ୟାଦି ଜିଲ୍ଲାରେ ମଧ୍ୟମ ଧରଣର ବର୍ଷା ହେବ। ଜିଲ୍ଲା ପ୍ରଶାସନକୁ ସତର୍କ କରାଯାଇଛି ତଳିଆ ଅଞ୍ଚଳରେ ନଜର ରଖିବା ପାଇଁ। ଆବଶ୍ୟକ ଅନୁସାରେ ଲୋକଙ୍କୁ ସ୍ଥାନାନ୍ତର କରାଯିବ। ଗଞ୍ଜାମ ଜିଲ୍ଲାରେ 2ଟି ଓଡ୍ରାଫ୍, ପୁରୀ, କୃଷ୍ଣପ୍ରସାଦ, ସାତପଡ଼ା, କୋଣାର୍କରେ ଗୋଟିଏ ଓଡ୍ରାଫ୍ ଟିମ୍ ରହିବେ। ଜଗତସିଂହପୁରରେ ଗୋଟିଏ ରହିବ। କେନ୍ଦ୍ରାପଡ଼ା, ମହାକାଳପଡ଼ା ଓ ରାଜନଗରରେ ଗୋଟିଏ ଟିମ୍, ଭଦ୍ରକରେ ଗୋଟିଏ ରହିବ ଏବଂ ବାଲେଶ୍ୱରରେ ମଧ୍ୟ ଗୋଟିଏ ଓଡ୍ରାଫ୍ ଟିମ୍ ରହିବ। ହେଡକ୍ୱାର୍ଟରରେ 10ରୁ 15 ଓଡ୍ରାଫ୍ ଟିମ୍ ପ୍ରସ୍ତୁତ ଅଛନ୍ତି। ଆବଶ୍ୟକ ପଡ଼ିଲେ ଏହା ମୁଭ୍ କରିବ ବୋଲି କହିଛନ୍ତି ସ୍ୱତନ୍ତ୍ର relief commissioner. Bureau report, Odisha Reporter.